ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଶତବାର୍ଷିକୀ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ସଂଘର କର୍ମକର୍ତ୍ତା। ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଚଳିତ ବର୍ଷ ପାଳନ କରିବ ଶତବାର୍ଷିକ ଉତ୍ସବ। ପାରମ୍ପରିକ ଆଖଡ଼ା ଖେଳର ପ୍ରୋତ୍ସାହନ ତଥା ପ୍ରଚାର ପ୍ରସାର ପାଇଁ ନିରନ୍ତର ଉଦ୍ୟମ ଚଳାଇଥିବା ଆଖଡ଼ା ସଂଘ ସମ୍ପ୍ରତି ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରୁଛି। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଆସନ୍ତା ଗଣେଶ ପୂଜାଠାରୁ ଆଖଡ଼ା ଖେଳ ଅଭ୍ୟାସ ଆରମ୍ଭ ହେବ। ମାସେ ବ୍ୟାପୀ ଏହା ଚାଲିବା ସହ ପବିତ୍ର ଦୁର୍ଗାପୂଜାର ଅଷ୍ଟମୀ ତିଥିରେ ମାକଲପୁରସ୍ଥିତ ମହାବୀର ମନ୍ଦିରରେ ସଲାମି ଦେବେ ଆଖଡ଼ା ଖେଳାଳିମାନେ। ସେହିପରି ଦଶହରା ଅବସରରେ ସ୍ଥାନୀୟ ସିନେମା ଛକରେ ଖେଳ ପ୍ରଦର୍ଶନ କରାଯିବ। ତେବେ ଚଳିତ ବର୍ଷ ସଂଘର ଶତବାର୍ଷିକକୁ ଆଡ଼ମ୍ବର ସହକାରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସତ୍ତ୍ୱେ ଆର୍ଥିକ ଅଭାବ ସମସ୍ୟା ଭାବେ ଦେଖାଦେଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ନେଇ ବିଗତ ବର୍ଷମାନଙ୍କରେ ପ୍ରତିଶ୍ରୁତି ମିଳିଥିଲେ ବି ସେମିତି ଆଖିଦୃଶିଆ ସହଯୋଗ ଏ ଯାବତ ମିଳିପାରିନାହିଁ। ଚଳିତ ବର୍ଷ ପାଳିତ ହେବାକୁ ଥିବା ଶତବାର୍ଷିକ ଉତ୍ସବ ପାଇଁ ଅନନ୍ୟ 5 ଲକ୍ଷ ଟଙ୍କା ଆବଶ୍ୟକ। ତେଣୁ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ନିବେଦନ କରିଛନ୍ତି। ଏହି କ୍ରମରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଚଳିତ ବର୍ଷ ଯେଉଁ ମହାବୀର ଆଖଡ଼ା ସଂଘର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେ ଉପଲକ୍ଷେ ଆମର କାର୍ଯ୍ୟକ୍ରମ ବିଷୟରେ ଜଣାଇଲୁ ଲିଖିତ ଆକାରରେ ଏବଂ କିଛି ଅନୁଦାନ ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ପ୍ରତ୍ୟେକ ବର୍ଷ ବାଲେଶ୍ୱର ମହାବୀର ଆଖଡ଼ା ସଂଘର କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଏବଂ ନିଜେ ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। ଏ ବର୍ଷ ହେଉଛି କ'ଣ ଯେ 100 ବର୍ଷ। 100 ବର୍ଷ ଉପଲକ୍ଷେ ବିଶେଷ କିଛି କାର୍ଯ୍ୟକ୍ରମ ହାତକୁ ଆମେ ନେବାକୁ ଯାଉଛୁ। ଆଉ ସେ ସମ୍ପର୍କରେ ଯେଉଁ ଅର୍ଥର ଆବଶ୍ୟକ, ସେଥିପାଇଁ ଆମେ ସରକାରଙ୍କୁ ଜଣାଇଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଛୁ।
ସଂଘର ସଭାପତି ଗୋପୀନାଥ ଶତପଥୀ, ଉପସଭାପତି ମନୋଜ କୁମାର ରାଉତ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀଙ୍କ ସମେତ ଲମ୍ବୋଦର ବେହେରା, ରାମେଶ୍ୱର ବେହେରା, ପ୍ରତିମା ପଣ୍ଡା, ଶ୍ରଦ୍ଧାଞ୍ଜଳି ରାୟ ଏବଂ ଆଶ୍ରିତା ତରେଇ ପ୍ରମୁଖ ସଂଘର କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।